ଫ୍ରେଣ୍ଡସ୍, ମୁଁ ପିଣ୍ଟୁ, welcome to my channel. ମୁଁ ଆପଣମାନଙ୍କ ପାଖକୁ ଆଜିର ଆଉ ଗୋଟେ ନୂଆ ଏପିସୋଡ଼ ନେଇ ଆସୁଛି, ଯେଉଁ ଏପିସୋଡ଼ରେ ଆମେ ଯିବା ଦେଖିବା ଗୋଟେ ମାନେ ଶିବାଜୀ ମହାରାଜ ତାଙ୍କର ଯେଉଁ ଥିଲା ପ୍ରାସାଦ, ସେଟାକୁ ବୁଲିବାକୁ ଯିବା। ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିଯିବା ଗୋଟେ ନୂଆ ଜାଗା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ତାପରେ ଆପଣମାନେ ଜାଣିପାରିବେ ସେ ଜାଗାଟା କ'ଣ। ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତ ଏଇଟା ହେଉଛି ଶିବାଜୀ ମହାରାଜାଙ୍କର ଯେଉଁ ଆଗରୁ ଯେଉଁ ଥିଲା, ଯେଉଁ ତାଙ୍କର ରାଜମହଲ ଯେଉଁ କୁହନ୍ତି, ରାଜପ୍ରାସାଦ। ଇଏ ହେଉଛି ଶିବାଜୀ ମହାରାଜାଙ୍କର ଯେଉଁ ଆମର ସ୍ତମ୍ଭ ଅଛି, ଯେଉଁ ଘୋଡ଼ା ଉପରେ ବସିଥିବାର ସ୍ତମ୍ଭ। ତ ଏଇଟା ହେଉଛି ତାଙ୍କ ପ୍ରାସାଦ। ତ ଆଜି ଭାବିଥିଲି କି ଭିତରକୁ ଏଣ୍ଟ୍ରି ଅଛି, ତ ଭିତରକୁ ଏଣ୍ଟ୍ରି ନାହିଁ, ତ ଆଜି ଆମେ ଯାଇପାରୁନୁ ଭିତରକୁ। ତ ମୁଁ ଯାହା ବି ବାହାରୁ ଦେଖାଉଛି, ତ ସେତିକି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ସେମାନେ ଲିନୁ ପୁରା ମାନେ ଆମର ଶିବାଜୀ ମହାରାଜାଙ୍କର ଯେଉଁ ପୁରା ଜମିନଟାକୁ ପୁରା ହଡ଼ପ କରିବା ପାଇଁ ବସିଛନ୍ତି। ପୁରା ତାଙ୍କର କେଉଁଠି ମାନେ ଚଢ଼ି ଯାଉଛନ୍ତି, ତା ଠିକ୍ ଠିକଣା ବି ନାହିଁ। ଏସବୁ ଦେଖିପାରୁଥିବେ, ଏସବୁ ମାନେ ଅଣ୍ଡରଗ୍ରାଉଣ୍ଡ, ଆଉ ଭିତରକୁ ଯିବା ପାଇଁ ଏଣ୍ଟ୍ରି ନାହିଁ। ତ ଏଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ, ମତଲବ ଆଗରୁ ଯେଉଁ ସୈନ୍ୟମାନେ ସବୁ ମାନେ ଏଠି ସବୁ ଲୁଚିକି ଜଗିଥିଲେ। ଦେଖନ୍ତୁ, ତାର ଯେଉଁ ଫ୍ରଣ୍ଟ ସାଇଡ଼ଟା, ଯେଉଁ ମାନେ ପାର୍କଟା ଯେଉଁ ବି ଭଲ ହେଇଛି। ଦେଖିପାରୁଥିବେ, ଏଠି ହନୁମାନ ଆଉ ଆମର ଗଣେଶ ଠାକୁର ଅଛନ୍ତି ୟା ଭିତରେ। ମାନେ ପବନ ଖାଇବାକୁ ଆସିଛନ୍ତି। ସେ କହୁଛନ୍ତି ଯେ ବହୁତ ଭଲ ପବନ ଦେଉଛି ଜାଗାର। ସେ ଆଉ ରୁମ୍କୁ ଯିବା ପାଇଁ ମାନେ ଆଉ ତାଙ୍କର ଇଚ୍ଛା ନାହିଁ।
ଦେଖିପାରୁଥିବେ। ବନ୍ଦେ ମାତରମ୍ ସ୍କୁଲରେ ଗାଇବ, ଯେତେବେଳେ ସ୍କୁଲ ମାନେ ଚାଲୁ ହେବ, ସେତେବେଳେ ବନ୍ଦେ ମାତରମ୍ ଗାଇବ। ଆପଣମାନେ ଦେଖିପାରୁଥିବେ କି ମାନେ ମନ ବହୁତ ଦୁଃଖ ହେଇଗଲା କି ଭିତରକୁ ଏଣ୍ଟ୍ରି ନାହିଁ। ଭିତରକୁ ଯଦି ଏଣ୍ଟ୍ରି ରହିଥାନ୍ତା, ମାନେ ମୁଁ ଆପଣମାନଙ୍କୁ ବହୁତ ସାରା ଭିତରେ ମାନେ କ'ଣ କ'ଣ ରାଜାଙ୍କର ମାନେ ଅଛି ସବୁ, ମାନେ ତାଙ୍କର ଯେଉଁ ତଲୱାର ଆଉ ତାଙ୍କମାନଙ୍କୁ ମାରିବା ପାଇଁ କ'ଣ କ'ଣ ଅସ୍ତ୍ରଶସ୍ତ୍ର ମାନେ ବ୍ୟବହାର କରୁଥିଲେ, କ'ଣ ମାନେ କେଉଁ ଜିନିଷରେ ସେମାନେ ହେଉଛି ଶତ୍ରୁକୁ ମାନେ ସଂହାର କରୁଥିଲେ, ସେସବୁ ମାନେ ଭିତରେ ତାଙ୍କର ଯାହା ଯାହା ଜିନିଷ ସବୁ ଗୁଡ଼ାକ ସେ ଭିତରେ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି କି ଆଜି ମାନେ ଭିତରକୁ ଏଣ୍ଟ୍ରି ନାହିଁ କି ତାର ମାନେ କରୋନା ପାଇଁ ଭିତରକୁ ତାର ଏଣ୍ଟ୍ରି କରୁନାହାନ୍ତି, ସେଟା ତ ମୁଁ ଆଉ କହିପାରିବିନି। ଆଉ ଦେଖିବା, ମୁଁ ଆଉ ଦିନେ ଆସିବି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନେଇକି କି ଭିତରେ ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖାଯାଉ ସେ ପର୍ଯ୍ୟନ୍ତ କେଉଁଦିନ ଖୋଲା ଯାଉଛି ଭିତରେ।